ଦେଖନ୍ତୁ, ମୁଁ ତ ସିଧା ସିଧା ଭାବରେ ଅନୁରୋଧ କରିବି ଯେ କଲେଜ କ୍ୟାମ୍ପସକୁ, ୟୁନିଭର୍ସିଟି କ୍ୟାମ୍ପସକୁ ରାଜନୈତିକ ଆଖଡ଼ାଶାଳା ନ କରନ୍ତୁ। କାରଣ ଛାତ୍ରମାନେ ରାଜନୀତିକୁ ଆସିବା ଦରକାର, ସ୍ୱଚ୍ଛ ରାଜନୀତିକୁ ଆସିବା ଦରକାର। ଦଳୀୟ ରାଜନୀତିକୁ କ୍ୟାମ୍ପସ ଭିତରେ ପଶେଇବା କଥା ନୁହଁ, ଶୈକ୍ଷିକ ବାତାବରଣ ଖରାପ କରିବା କଥା ନୁହଁ। ଯେଉଁ ବିଜୁ ଜନତା ଦଳ ଓଡ଼ିଶାର ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱକୁ ମାରିଦେବା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲା, ସେଇ ବିଜୁ ଜନତା ଦଳ ଆଜି କଲେଜ ସାମ୍ନାରେ ପିକେଟିଂ ଆନ୍ଦୋଳନ କରିବା କଥା କହୁଛି। ଅଣଛାତ୍ରମାନଙ୍କର ଦୌରାତ୍ମ୍ୟ ବଢ଼ାଇବା ପାଇଁ ଇଏ ଏକ ଚକ୍ରାନ୍ତ, ଭୟଭୀତ କରିବା ପାଇଁ ଇଏ ଚକ୍ରାନ୍ତ। କୌଣସି ଓଡ଼ିଶାର ଛାତ୍ର ଯୁବକ ଭୟଭୀତ ହେବେ ନାହିଁ। ଏବଂ ମୁଁ ଅନୁରୋଧ କରିବି ପୁଣି ଥରେ ଯେ ଶୈକ୍ଷିକ ବାତାବରଣକୁ ଖରାପ ନ କରନ୍ତୁ, ଶୈକ୍ଷିକ ବାତାବରଣରେ ଦଳୀୟ ରାଜନୀତିକୁ ନ ପଶାନ୍ତୁ। ମୁଁ ଆଶା କରୁଛି ଏଭଳିଆ ଘୃଣ୍ୟ କାର୍ଯ୍ୟରୁ ଦୂରରେ ରହିବେ। ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, ଦଳୀୟ ଆନ୍ଦୋଳନ ତାଙ୍କର କରନ୍ତୁ, କିନ୍ତୁ ଶୈକ୍ଷିକ ବାତାବରଣକୁ ଖରାପ କରିବା ପାଇଁ କୌଣସି କଲେଜ ଭିତରେ ପଶି ପିଲାମାନଙ୍କୁ ଡରେଇ ଧମକେଇ କଲେଜ ସାମ୍ନାକୁ ଆସ, ଦଳୀୟ ରାଜନୀତିରେ ସାମିଲ କରିବା, ଏ ଅତ୍ୟନ୍ତ ନିନ୍ଦନୀୟ କଥା। ଏଥିରୁ କ୍ଷାନ୍ତ ରହିଲେ ଭଲ ହେବ।